ମେଷ ରାଶି, Ace of Pentacles, Four of Pentacles, Five of Pentacles। ଅର୍ଥ ହିଁ ଅର୍ଥ ହିଁ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ କଥା। ସ୍ନେହ ବି ମିଳିବ। ଆପଣଙ୍କର ମନର କିଛି କଥା, କିଛି କାମ ଏ ମଧ୍ୟ ଆଗକୁ ବଢ଼ିବ। କୋଅପରେସନ୍ ବି ମିଳିଯିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ବିଶେଷ ଦିଗରୁ ଆପଣଙ୍କୁ ଆଜି ଲାଭ ବି ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ଥିଲା, ଏ ବି ଓଭର ହେବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ନ ଯାଇକି ବିଦ୍ୟା ଆଡ଼କୁ ଯାଆନ୍ତୁ। ଆପଣଙ୍କର ଆଜି ଯାହା ବି ପଢ଼ିବେ, ଯାହା ବି ଲେଖିବେ, ଯାହା ବି କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ଆଗକୁ ଭଲ କିଛି ହେବ। ଗୁରୁଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବେ। ଆପଣଙ୍କ ଏନର୍ଜି ରହିବେ। ଆପଣଙ୍କର ଆଜି କିଛି ଲାଭ ବି ହେବ। ରିଲେସନକୁ ନେଇକି ଖୁସି ମଧ୍ୟ ରହିବେ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ। ଫେଭରରେ ଟାଇମ୍ ଅଛି। ଆପଣଙ୍କର କାମ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ସିନ୍ଦୁରର ଟୀକା, ଗଣେଶ ଭଗବାନଙ୍କ ସିନ୍ଦୁରର ଟୀକା ମଥାରେ ଲମ୍ବା ଆକାରରେ ଲଗାନ୍ତୁ। ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Four of Wands, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ଖୁସି ପାଇବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ବିନା ପ୍ରାଇସ୍ରେ ଆମେ ଯେଉଁ ଖୁସି ମିଳିଥାଏ, ସର୍ଟ ଟର୍ମ ପାଇଁକି, କ୍ଷଣ ସମୟ ପାଇଁକି ମିଳିଥାଏ। ତେଣୁ ଆପଣ ସେଇଥିରେ ଆଜି ରୁହନ୍ତୁ ନାହିଁ। ଆପଣ ଅର୍ଥ ସାଇନ୍ର ବ୍ୟକ୍ତି, ସ୍ଥିର ଲଙ୍ଗ ଟର୍ମର ଏସବୁ ଜିନିଷ ଚାହାନ୍ତି। ଧୈର୍ଯ୍ୟ ବି ଆପଣଙ୍କ ଭିତରେ ଥାଏ। ତେଣୁ ଆପଣ ଏକ ପରିଶ୍ରମକୁ ଆଜି ଗୁରୁତ୍ୱ ଦିଅନ୍ତୁ। ଯାହା ବି କାମ କରିବେ, ଆର ରେଜଲ୍ଟ ଆପଣଙ୍କୁ ସୁନ୍ଦର ଆକାରରେ ଇଣ୍ଟରେଷ୍ଟ ସହିତ ବି ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ହଳଦୀ କ୍ଷୀର ପକାଇକି ସ୍ନାନ କରନ୍ତୁ। ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Justice card, Nine of Cups, Three of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କୁ ଖୁସି ମିଳିବ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ଷ୍ଟ୍ରଙ୍ଗ ହେବା ପାଇଁକି କିଛି ଇନ୍ସପାଇରେସନ୍ ବି ମିଳିଯିବ ଆଉ କିଛି ନ୍ୟୁଜ୍ ବି ମିଳିପାରେ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ ଆଉ ନିଅନ୍ତୁ। ଆପଣଙ୍କୁ ଆଜି ସମୟ ବି ସାଥି ଦେଉଛି। ପିଲାମାନଙ୍କର ସମ୍ବନ୍ଧିତ ଆପଣ ଆଜି କିଛି ଖୁସି ଖବର ପାଇବେ। ବ୍ୟାଙ୍କ, ଫାଇନାନ୍ସ ଏସବୁ କାମ ଯଦି କରିବାକୁ ଅଛି, ଏ କାମ ଆପଣ ଆଜି କରିନିଅନ୍ତୁ। ଏ ମଧ୍ୟ ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ କିଛି ପାଣିରେ ପକାଇ ଦିଅନ୍ତୁ। ପାଣି ଜଳାଶ୍ରୟର କୌଣସି ଜାଗାରେ ବି ଆପଣ ଆଜି କିଛି ପକାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Six of Pentacles, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଏଭଳି ଡିଷ୍ଟର୍ବ କରିବେ ଯାହାଦ୍ୱାରା କି ଆପଣ ଇମୋସନ୍ ହେଇଯିବେ। ଯେଉଁ କାମ କରୁଛନ୍ତି ସେଥିରୁ ମଧ୍ୟ ନିଜେ ତା ଦେହରୁ ଆପଣ ବାହାରି ଆସିବେ। ଡେଲି ରୁଟିନ୍କୁ କେବେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ କୌଣସି ବ୍ୟକ୍ତି ବି ପାଇଁକି। ଆପଣଙ୍କୁ ତ ଆଜି ସ୍ପେଶାଲି ଆପଣ ବାହାରକୁ ଯାଉଛନ୍ତି, ଫୋନ୍ ଆପଣ ଯେଉଁ ସବୁ ଜିନିଷ ରଖୁଛନ୍ତି ତାକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କିଛି ହଜି ଯାଇପାରେ, ଚୋରି ବି ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Knight of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, ଆପଣଙ୍କୁ ଆଜି କେୟାର ମିଳିବ, ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ମିଳିବ, ଯେଉଁ ସବୁ ଆପଣଙ୍କର ପସନ୍ଦ ଥାଏ। କିଛି ଉପହାର ବି ପ୍ରାପ୍ତି ହେବ। ଯେଉଁ ଜାଗାକୁ ଯିବେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଛୋଟ ଛୋଟ ପିଲାମାନେ, ଆପଣଙ୍କୁ ଆଜି କିଛି ଉପହାର ମିଳିବ, ବହୁତ ଖୁସି ବି ହେବେ। ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିମ୍ବା କୌଣସି ଲିଗାଲ ରିଲେଟେଡ଼୍ ଆପଣଙ୍କର କାମ ଅଛି, ଏ ଦିଗ ବହୁତ ଭଲ ରହିବ। ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ର ଏକ ତିକ୍ତତା ଦୂର ହେବ।
କୌଣସି ମିଟିଂ, ଡିସ୍କସନ୍ ଏସବୁ ଯଦି ଅଛି, ଇଏ ମଧ୍ୟ ଆଜି ଭଲ ରହିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Wands, Page of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଖର୍ଚ୍ଚ ଅଛି। କୌଣସି ବିଶେଷ କଥାକୁ ନେଇକି ବହୁତ ବିରକ୍ତ ହେବେ। ଏମିତି ବି ବେଳେବେଳେ ଛୋଟ ଛୋଟ କଥାରେ ଆପଣ ଏତେ ଇରିଟେଟ୍ ହେଇଯାଆନ୍ତି ଯେ ନିଜକୁ ହିଁ ଟର୍ଚର୍ କରନ୍ତି। ଆଜି ଏଇଥିରୁ ବାହାରି ଆସନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, ବେଳେବେଳେ ଆମ ଲାଇଫ୍ରେ ଆମକୁ ସମଝୋତା କରିବାକୁ ପଡ଼ିବ ସିଚୁଏସନ୍ ସହିତ। ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ମହିଳାମାନେ ଆପଣ ଇଭିନିଂ ଆୱାରରେ କିଣାକିଣି କରିବେ। କୌଣସି କାମକୁ ଆପଣ ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଏଥିପାଇଁକି ଆଜି ସପୋର୍ଟ ମିଳିବନି। ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଖାଦ୍ୟକୁ ନେଇକି କଷ୍ଟ ପାଇବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣଙ୍କର ଲସ୍ ହେଇପାରେ, ଖରାପ ହେଇପାରେ। ଆକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ ବା ଅନ୍ୟ ହାତକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, The Hanged Man, Six of Cups, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କାମ ଅଟକିଥିଲା, ହେଉନଥିଲା, ଏ କାମ ଆଜି ଆଗକୁ ବଢ଼ିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ ଆଉ ଯେଉଁ ନ୍ୟୁଜ୍କୁ ନେଇକି ଆପଣ ୱେଟ୍ କରିଥିଲେ ସେ ଦିଗରେ ମିଳିବ ଆଉ ପଜିଟିଭର ମିଳିବ। ଆପଣଙ୍କ ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ଷ୍ଟ୍ରଙ୍ଗ ସପୋର୍ଟ ମିଳିଯିବ। ଫୋନ୍ ଦ୍ୱାରା କାମ ମଧ୍ୟ ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ମଧ୍ୟ କରିନିଅନ୍ତୁ। କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଆପଣ କୌଣସି ବ୍ୟକ୍ତି, ସ୍ପେଶାଲି ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ, ଏମାନଙ୍କ ଠାରୁ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ମଧ୍ୟ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ଆପଣ ଆଜି କୌଣସି ନୂଆ କାମକୁ କରିକି ଖୁସି ମଧ୍ୟ ପାଇବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆଜି ଝୁଣାର ଧୂପ ଅଧିକ ଭାବରେ ଦିଅନ୍ତୁ, ଘରେ ବାହାରେ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Pentacles, High Priestess, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ ଆଉ କାମ କରନ୍ତୁ। ଯେଉଁ କାମ କରିବେ, ଏଇ ସବୁ କାମର ଆପଣ ଆଜି ଯାହା ବି କରିବେ, ସବୁ କାମର ଆପଣଙ୍କୁ ରେଜଲ୍ଟ ସବୁ ହିସାବରେ ମିଳିଯିବ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼୍ ଯଦି ଜବ୍ ଇଣ୍ଟରଭ୍ୟୁ ପାଇଁକି କିଛି ଆପ୍ଲାଏ କରିବାକୁ ଅଛି, ଏ କାମ ବି କରିନିଅନ୍ତୁ। ଏ ଦିଗରେ ବି କିଛି ନ୍ୟୁଜ୍ ବି ମିଳିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନ୍ସରେ ରହିବେ। ଆଜି କ୍ୟାରିୟର ଚିନ୍ତା ମନକୁ ଆସିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନିଅନ୍ତୁ। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ସରପ୍ରାଇଜ୍ ମଧ୍ୟ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ କିଛି ହଳଦିଆ ରଙ୍ଗର ମିଠା ବୁନ୍ଦି ଲଡ଼ୁ ଆକୁ ଆପଣ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, Two of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବଡ଼ ଆକାରରେ ପାଇବାକୁ ହେଲେ ଆମକୁ କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ପ୍ରାଇସ୍ ପରିଶ୍ରମ ହେଇପାରେ, ମନି ବି ହେଇପାରେ, କିମ୍ବା ସେବା ବି ହେଇପାରେ। ତେଣୁ ଆପଣ ଯାହା ବି ଆଜି ଚାହୁଁଛନ୍ତି, ସେଥିପାଇଁକି ଆପଣ ଆଜି ଅନେଷ୍ଟି ରୁହନ୍ତୁ। ଆପଣ ସବୁ ପ୍ରକାର ଟ୍ରାଏ କରିଦିଅନ୍ତୁ। ଏକ ସୁନ୍ଦର, ଏକ ପରିପୂର୍ଣ୍ଣ ଆପଣଙ୍କୁ କିଛି ସିଚୁଏସନ୍ ମିଳିବ, କିଛି ଦ୍ରବ୍ୟ ମିଳିବ, କୌଣସି ଲୋକଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ସହଯୋଗ ବି ମିଳିଯିବ। ଅଫିସରେ ଆପଣଙ୍କର ମିଟିଂ ଡିସ୍କସନ୍ ଯଦି କିଛି ଅଛି, ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, ଆପଣଙ୍କୁ ସପୋର୍ଟ ମଧ୍ୟ ଦେବେ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, The High Priestess, Ace of wands reverse ଆସୁଛି। ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ କୋଶ୍ଚିନ୍, ଆପଣଙ୍କ ପାଖରେ ବି ଆନ୍ସର୍ ଅଛି। ଆପଣ ଆଉ କାହାକୁ ପଚାରନ୍ତୁ ନାହିଁ। ଆପଣ ମାଇଣ୍ଡକୁ ଠିକ୍ ଭାବରେ ଛୁଇଁଛି, ଏଇ କାମର ଏଇ ରେଜଲ୍ଟ ମିଳିବ, ତଥାପି ଆପଣ ଆଜି କରି ବସୁଛନ୍ତି। ଆପଣ ଆଜି ରିଭର୍ସ ସିଚୁଏସନରେ କେମିତି ଚଳିବାକୁ ହୁଏ, କେମିତି ଫେସ୍ କରିବାକୁ ହୁଏ, କେମିତି ବାହାରିବାକୁ ପଡ଼େ, ଏସବୁର ଆଜି କରନ୍ତୁ। ଅନେଷ୍ଟି ରୁହନ୍ତୁ, ନଚେତ ଆପଣ ଆଜି ଲସ୍ ହେବ। କୌଣସି ଶତ୍ରୁ ସହିତ ଲଢ଼ିବେ, ଏନର୍ଜି ସବୁ ଆପଣଙ୍କର ପଜିଟିଭ୍ ଦିଗରେ ଦେବାକୁ ଅଛି, ନେଗେଟିଭରେ ହିଁ ଯିବ। ଯଦି ବି କିଛି କାହା ସହିତ ଭଲ ବି କରିଛନ୍ତି, ସେବା ବି କରୁଛନ୍ତି, କିଛି ମିଳିଯିବ ତୁରନ୍ତ, ଏ ବି ଆଶା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, The Fool card, the Moon card, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପରିବାରର ଆଜି ଖୁବ୍ ସୁନ୍ଦର ସପୋର୍ଟ ମିଳିଯିବ। ପରିବାରକୁ ନେଇକି କିଛି ମନରେ ଥିଲା କଷ୍ଟ ଥିଲା, ଏ କଷ୍ଟ ବି ଦୂର ହେବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଯେଉଁମାନେ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କର କାମ ମଧ୍ୟ ଆଗକୁ ଆଗେଇବ। ଯଦି ଆପଣ ଦୂରରେ ଅଛନ୍ତି, ପରିବାର ସହିତ ଆପଣ ଆଜି କଥାବାର୍ତ୍ତା କରନ୍ତୁ, ଆଜି କିଛି ଶାନ୍ତି ପାଇବେ। ମ୍ୟାରେଜ୍ ରିଲେଟେଡ଼୍ ରିଲେସନ୍କୁ ନେଇକି ଆପଣ ଯଦି କୌଣସି ବିଶେଷ କାମକୁ ନେଇକି ଟେନସନ୍ ଥିଲେ, ଏ ଟେନସନ୍ ଆଜି ଓଭର ହେବ, ଯଦି ସେ ଦିଗରେ କିଛି କାମ କରନ୍ତି। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥଲି ଯିବ। ଆପଣ ଆଜି ବୋଝ କିଛି ହାଲକା ହେବ। ବହୁତ ବଢ଼ିଆ ଦିନ ଅଛି। କିଛି ଉପହାର ମିଳିବ। ସ୍ପେଶାଲି ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Lovers card, Six of Wands, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ମନରେ ଭାବୁଛନ୍ତି ଯେଉଁ କଥା, ସେଇଭଳି ରିଫ୍ଲେକ୍ଟ ଆପଣଙ୍କୁ ହେବ। ଆଜି ନେଗେଟିଭ୍ ଭାବିଲେ ନେଗେଟିଭ୍ ହେବ, ପଜିଟିଭ୍ ଭାବିଲେ ପଜିଟିଭ୍ ଆପଣଙ୍କୁ ରିଫ୍ଲେକ୍ଟ ହେବ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସେବା ମଧ୍ୟ କରିବେ, କିନ୍ତୁ ଆଶୀର୍ବାଦ ଆପଣଙ୍କୁ ଆଜି ମିଳିବନି, ଇଏ ଡେରିରେ ମିଳିବ। ଆପଣ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି ବ୍ୟକ୍ତି କମିଟମେଣ୍ଟ କରିଛନ୍ତି, ଆଜି ଆପଣଙ୍କୁ ମନା ବି କରିପାରନ୍ତି। କିଛି ଡିଷ୍ଟର୍ବାନ୍ସ ଆପଣଙ୍କ ମାଇଣ୍ଡକୁ ଆସିବ। ଏହାର କାରଣ ହେଉଛି ମଣିଷ ଯେତେବେଳେ ନିଜେ ଖୁସି ପାଏ, ସେ କାରଣ ବି ନିଜେ, ଦୁଃଖୀ ବି ପାଏ, ସେ ବି ନିଜେ। ଏଣୁ ଆପଣଙ୍କର ମିଷ୍ଟେକ୍ର ଆଜି କିଛି ରିପିଟ୍ ହେବ କିମ୍ବା ମିଷ୍ଟେକ୍କୁ ନେଇକି ଆପଣ ବି ସେମିତି କେବେ କରିଛନ୍ତି, ଆପଣଙ୍କୁ ସେମିତି ଫଳ ମିଳିଲା। ତେଣୁ ସବୁବେଳେ ପଜିଟିଭ୍ ଚିନ୍ତା, ପଜିଟିଭ୍ କର୍ମ କରିବା ଅତି ଜରୁରୀ। ଆପଣ କିଏ ଆଜି ବିରକ୍ତ କରିପାରନ୍ତି, ଏସବୁକୁ ଇଗ୍ନୋର କରନ୍ତୁ। ଯେଉଁ ଡ୍ୟୁଟି ଯାହା କରିବାକୁ ଅଛି, ସେ କାମରେ ଆଜି ରଖନ୍ତୁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀ ମେଥିର ଗୁଣ୍ଡକୁ ଗରମ ପାଣିରେ ପକାଇ ଆଜି ଖାଆନ୍ତୁ। ହେଲ୍ଥ ଭଲ ରହିବ, ମାଇଣ୍ଡ ବି ଭଲ ରହିବ।